ତମେ କୁକୁର ମାନେ କହି ନା ପାର ବୋଲେ ଖଲି ଚାଟି ହେଇଛ ବାହାରେ।
ଏ ବାବୁ, ବିନା ଧନୁରେ ଆରମ୍ଭିବୁ ଯୁଦ୍ଧ, ବିନା ବିଦ୍ୟାରେ ପଣ୍ଡିତ ବାଘ। ଔଷଧ ନଥିଲେ ରୋଗ ବଖାନୁ ସପଳାଙ୍ଗୁଳାକୁ ଧରିବାକୁ ମଳୁ ନାହିଁ କି ତୋର ମନେ ଜଣା। ଲେଉଟିବା ମାତ୍ରେ କାମୁଡ଼ି ଧରିବ, ଅକାଳରେ ଯିବ ପ୍ରାଣ।
ଏଇଟା ତୋର ପିଲା ଏଟା କେତେଟା ନା କାଁ
ଗୁଟା ଗୁଟା ହଉଛେ ତୋରଟା ଗୁଟା ଗୁଟା।
ହଏ।
ଗହଦି ଯାଇଥିବା ପଚରେ ଦିବେ ଜାନେ। ଆରେ ବୁଲା ପିଲା ନାଇଁ ପାରୁଛି ଗୁରୁ ସେବିଥିଲେ କିସ କରିବୁ ମୋର ସାଙ୍ଗେ ହଉଛୁ ଖଟି କୁନି ପତର କଇ କାଦ ଚିପଚା ଚିପକି ଦେବି ଭିତକା ନନି ମୁଇଁ।
ବାହ।
ବାବୁ, ସଦର ପ୍ରହାର କରୁଛି କାନ୍ତ, ଯାହାର ବାଜିଲା ଖଣ୍ଡ ଖଣ୍ଡ, ଛିନ୍ନ ଭିନ୍ନ ହବ ତମ ଗାଣ୍ଡି ମୁଣ୍ଡ।
ମୁଇଁ ବି ସିବିଆର ମା ଥଣ୍ଡା ଲୋକ।
ଇ ଷଣ୍ଢ ସହିତ ଗାଈ ଯୁଦ୍ଧ କରୁଅଛି, ଗାଈ କି କଚାଡ଼ି ମୁଣ୍ଡ।
ଆରେ ଷଣ୍ଢ ଯେତିକି ଉକାରେ ସେତିକି ଛେରେ। ଏଟା ସେ କାଁ ଏଟା କାଗଜ ଖିଆ ଷଣ୍ଢ।
କାଁ ବୋଇଲୁ?
ହେତିଲାଗି କହି ନା ପାରେ ବୋଲୁଛ।
ନୁହେଁ, ସେ ଗୋପୁରିଆ ଷଣ୍ଢ।
ତାକେ
ତମେ ଯଦି ଗୋପପୁରିଆ ଷଣ୍ଢ ବୋଇଲେ ତମେ ଘର ବାଟୁ ନେଇକରି ବାର ବାଟୁ କାଇଁ ଛିଙ୍ଗଲିଛ?
କହ।
ଏ ବାପ ବାର ବାଟ କେନ୍ କଥା କହିଲୁ?
ହେଟା।
ଯଦି ଆମେ ଯେନ୍ଟା ପଚରେଛୁ କହିବାର ଅଛି କହ, ନାଇଁ ପାର ବୋଲେ ଜଇନୁ ବାଟେ ବାଟ।
ମୁଇଁ କହେ ମୁଇଁ କହିଦେମି।
ବାବୁ, ଆରେ ବାଘ ସଙ୍ଗେ ଛେଳି ଯୁଦ୍ଧ କି କରିବ, ମୂଷା ମାର୍ଜାରୀର ଗର। ଇ ସାରୁ ଗଛ ତଳେ ବେଙ୍ଗ ବସିଥିଲେ, ଉଡ଼ଇ ଛତ୍ର ଚାମର। କେନ୍ତା ସିଲେନ ଦଉଛୁ ରେ ତୁଇ?
ଚାରିଟା ଲମ୍ବା ଲମ୍ବା ହେ।
ଏ ବାବୁ, ଆରେ ବାଘ ଆର୍ ଛେଲ କେନେ ଯୁଦ୍ଧ କରିଛନ୍?
ହଁ।
କେନ?
ବିଲେଇ ମୂଷା କେବେ ବି ଯୁଦ୍ଧ ନାଇଁ କରି।
ନା କରି।
ସାରୁ ଗଛ ତଳେ ବସି ଢୁଡା ବେଙ୍ଗା ମରୁଛେ।
ତମେ ଖଣ୍ଡାରେ ଯୁଦ୍ଧ କଲେ ଆମେ ଗୁଲାପ ଫୁଲରେ ଯୁଦ୍ଧ କରମୁ।
ବାହ।
ଏ ନନି, ଇମାନେ ବାଘ ନାଇଁ ବୋଲୁଛନ୍, ଇମାନେ ବାଘ ଯେ ମା ମା
ମାଓ।
मैं
ମା।
मैं
ପିଲା, ଆଗ ଶୁଣ ଶୁଣ ରାଧା ମାଇ, ଶୁଣ ଦେଇ ମନ।
ଓ। ଖୁଲି ପକାସୁ।
କାନଟା ହେଇଦେଇ ଦେବୁ।
ଖୁଲି ଦେ, ଏ ପିନ୍ଧି ଦେ, ଖୁଲି ଦେ।
ଗାରସା କାମ ବୋଲବୁ ଯେ ବୁଡ଼ବୁଡ଼ି ହେଇଯାଉଛି ରହି ଖିଆ। ମନ ମଲ ମଲାବୁ ହେତା ମାନେ ମଲ ମଲାବୁ ଭାବ ବୋଲବୁ ତୋର ଦଦା କେ ଦେଖ।
ଆଗ ଶୁଣ ଶୁଣ ରାଧା ମାଇ, ଶୁଣ ଦେଇ ମନ।
ତ ବୁଢା ନାଇଁ ମଲା।
ପଚାରିବା କଥା ଗୋଟି ଗୋ କହିବି ବହନ। ଏ ବାବୁ, ଆଗ ସତ୍ୟ ଯୁଗେ କଦମ୍ବତୀ ଋଷିଗଣ ମେଲେ।
ଓ।
ଆରେ ଭୃଗୁ ନାମେ ଋଷି ନାମ ଗୋ ବ୍ରହ୍ମା ଦେଇଥିଲେ। ଏ ବାବୁ, ସତ୍ୟ ଯୁଗରେ କଳ୍ପତରୁ ବୋଲି ଋଷି ଗୋଟେ ଥିଲା।
ଓ। ଆଚ୍ଛା।
ସେଇ କଳ୍ପତରୁ ଋଷି କଳ୍ପେ କଳ୍ପେ ପର୍ଯ୍ୟନ୍ତ ବାଞ୍ଚିଥିଲା।
ଆଚ୍ଛା।
ସେ କାଁ ବୋଲା, ମୁଇଁ ଯାଉଛେ ଇନ୍ଦ୍ର ପଦକେ ଯିମି ଆର୍ ଇନ୍ଦ୍ର ପଦ ମୁଇଁ ମାଗମି ବୋଲିକରି ଯାଇଥିଲା।
ହଁ। ହଁ ହଁ।
ଯେତେବେଳେ କଳ୍ପତରୁ ଋଷି ଇନ୍ଦ୍ର ପଦ ଟିକେ ପଳେଇଗଲେ, ମତେ ତୋର ବାସସ୍ଥାନ ଛାଡ଼ିଦେ, ମୁଇଁ ନାଇଁ ଇନ୍ଦ୍ର ପଦ ନେମି ବୋଲେ।
क्या बात! ହଁ।
ସେନେ ଭଗବାନ ତାକେ କାଁ ବୋଇଲେ?
କାଁ ବୋଲେ ପିଲା?
ଏ ଋଷି, ତୁଇ କାହିଁ ଏନ୍ତା ହଉଛୁ?
ଓ। ଏ ହଁ।
ତୁଇ ଧୈର୍ଯ୍ୟ ଧର।
ହଁ।
ତୁଇ କଳ୍ପ କଳ୍ପେ ପର୍ଯ୍ୟନ୍ତ ଯଦି ଜିଇଛୁ, ତୋର ବି ମନସ୍କାମନା ଆମେ ପୂର୍ଣ୍ଣ କରିବି ବୋଲେ ଦେଇତା ବିଷ୍ଣୁ।
ଆଚ୍ଛା।
ବାବୁ, ଆଗ ପଞ୍ଚବଟୀ ବନରେ ଦେଗ ସହସ୍ରେକ ବରଷ।
ଓ। ଆଚ୍ଛା ରେ।
ତେନ୍ତୁଲି ବୃକ୍ଷ ନାମରେ ଗୋ ହୋଇଥିଲା ଜାତ।
ଆର୍ କୁଡ଼ିଆ ମାରରେ ଭାଇ ଆଜ୍ଞା ଦେଲି ମୁହିଁ। ଆଗ ନ ଚିହ୍ନି ଲକ୍ଷ୍ମଣ ଗଲା ତେନ୍ତୁଲି ବୃକ୍ଷରେ। ଆ ତା ତଳେ ରହିଲେ ସୀତା ଗୋ ଅତି ଆନନ୍ଦରେ। ଆଗ ରାବଣ ସୀତାକୁ ଯେତେବେଳେ ହରି ନେଲା, ଆଉ ସେତେବେଳେ ତେନ୍ତୁଲିଟି ଗୋ ବଚନ ଭାସିଲା। ଆଗ କାହିଁରେ ରହିବି ମୁଇଁ କହ ଗୋ ଜନନୀ। ଆସି ଦୟା କହିଲେ ତୁଇ ଗୋ ଦ୍ୱାପରରେ ପୁଣି। ବାବୁ,
ଓ।
ସେଟା କାଣା ହେଇ ଜାଣିଛୁ?
ହଁ।
ସେ ତେତେଲ ଗଛ କାଣା ହେଲା ଏ କଥା କହିପାରିଲା।
କେନ୍ତା ପିଲା?
ସତ୍ୟ ଯୁଗରେ ସେ କଳ୍ପତରୁ ଋଷି ଥିଲା।
ଆଚ୍ଛା।
ସେ କଳ୍ପ ପର୍ଯ୍ୟନ୍ତ ଜିଇଥିଲା ବୋଲିକିରି ରାମଚନ୍ଦ୍ର ଲୀଳା ବିଷ୍ଣୁ ତାହାକେ ଦେଲେ ତ୍ରେତୟା ଯୁଗରେ ତେତେଲ ବୃକ୍ଷ।
ହଁ।
ଯେ ତେତେଲ ବୃକ୍ଷ ତଳେ ରହିଥିଲେ ସୀତା, ସେ ସୀତା କହିଦେବେ ଯେ ତୁଇ ଦ୍ୱାପର ଯୁଗରେ ଜନ୍ମଗ୍ରହଣ ନେବୁ ବୋଲି।
ଆଚ୍ଛା। ହେ।
ବାବୁ, ଆଗ ହେ ଯମୁନା କୂଲେ କଦମ୍ବ ଗଛ ତୁ ହୋଇବୁ।
ହଁ।
ଆରେ କୃଷ୍ଣଙ୍କର ପାଦ ଲାଗିଲେ ଗୋ ମୁକ୍ତି ପଥ ହେବୁ। ସେଇ କଦମ୍ବ ଗଛର କେନ୍ଦ୍ର ଜନ୍ମଗ୍ରହଣ।
କେନ୍ତା ପିଲା?
କେତେ ଫୁଟ ଚଉଡ଼ା ଥିଲା, କେତେ ଭିତରକେ ଯାଇଥିଲା, ଆର୍ କେତେଟା ଡାହି, କେତେ ଦେବତା ଥିଲେ ସେନା ରହି।
ହଁ। ହଁ।
ଶୁଣୁଥ ତୁମର ମନ୍ତ୍ର ଦେବ।
ହେ ହେ।
ସଖା, ଆଗ ମାଘ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ କି ବୃକ୍ଷକୁ ଯିବୁ ତୁଇ ଗୋ ଯମୁନା କୂଲେନ।
ହଁ।
ଆଗ ପାଞ୍ଚ ଶର ଉଚ୍ଚ ଧାତୁ ଗଭୀର ତିରଣ। ଆଉ ପରିଣାମ କାଟି ତାର ଗୋ 5 ଫୁଟ ଜାଣ। ଏ ବାବୁ, ହରିବଂଶର ଶ୍ରୀକୃଷ୍ଣ ଜନ୍ମ ଖଣ୍ଡର 25 ପୃଷ୍ଠାରେ ପ୍ରମାଣ ଅଛି।
ହଁ। ଆଚ୍ଛା।
କଦମ୍ବ ବୃକ୍ଷ ହେଉଛନ୍ତି ବିଶ୍ୱକର୍ମା।
ହଁ।
ତାର 10ଟା ଡାହିକେ 10ଟା ଦେବ, ଏଇଟା ହରିବଂଶରେ ପ୍ରମାଣ ଅଛି।
ଇ ଯେନ୍ ବିଶ୍ୱକର୍ମା ପୂଜା ଯେନ୍ କରୁଛନ୍, ଆଇଛୁନ୍ ଯେନ୍।
ହଁ।
ତ ଏଇଟା ସେ ବିଶ୍ୱକର୍ମା।
ହେ ବିଶ୍ୱକର୍ମା ହଉଛି କଦମ୍ବ ବୃକ୍ଷ।
ସେ କର୍ମା ପୂଜା।
କଦମ୍ବ ବୃକ୍ଷ।
ହଁ, କର୍ମା ପୂଜା।
ବାବୁ।